ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଯାଉଛନ୍ତି ବହୁ ପ୍ରତୀକ୍ଷିତ କଟକ ନେତାଜୀ ଟର୍ମିନାଲ। ଏନେଇ ପ୍ରସ୍ତୁତି ଶେଷ ହୋଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସଭା କାର୍ଯ୍ୟ ଆୟୋଜନ କରାଯାଉଛି। କେଉଁଭଳି ଭାବରେ ପ୍ରସ୍ତୁତି ଯେଉଁ ରହିଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଏଇଠାରେ ତାଙ୍କର ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟକ୍ରମକୁ ଏଇଠି ଉଦ୍ଘାଟନ କରିବେ। ତେବେ ଏ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଦେଖିବାକୁ ଗଲେ ସରିଛି, ମାତ୍ର ଆଉ କେଇ ଘଣ୍ଟା ବାକି ରହିଛି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟ ରହିଛି ନେତାଜୀ ବସ୍ ଟର୍ମିନାଲ। ଏହା କେବଳ ଆମ କଟକ ସହରର ନୁହେଁ, ତଥା ଏହା ରାଜ୍ୟର ଗୋଟେ ଏମିତି ଏକ ବସ୍ ଟର୍ମିନାଲ, ଯେଉଁଠି ରହିଛି ଅତ୍ୟାଧୁନିକ ସିଟ୍ ସାଙ୍ଗକୁ ଆହାର କେନ୍ଦ୍ର, ଯାତ୍ରୀ ପ୍ରତୀକ୍ଷା ସ୍ଥଳ। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ, ଯେଉଁ ନେତାଜୀ ବସ୍ ଟର୍ମିନାଲର ମୁଖ୍ୟ ଫାଟକ ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଆଉ ଯେଉଁ ରାସ୍ତା ଦେଇକି ଆମେ ଗତି କରୁଛୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ୟାର ଯେଉଁ ଚତୁଃପାର୍ଶ୍ୱ ରହିଛି ଫୁଲ ଗଛ, ତା ବ୍ୟତୀତ ଯେଉଁ ରାସ୍ତା ତିଆରି କରାଯାଇଛି, ଇଏ ଯେଉଁ ଆମର ପଲସ୍ତରା କରାଯାଇ ଇଏ ଯେଉଁ ରାସ୍ତା ତିଆରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା, ଯେଉଁ ରହିଛି bus terminal, entry to bus terminal। ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ରହିଛି ଏ ବସ୍ ଟର୍ମିନାଲ ଭିତରେ ଆଉ କାହିଁକି ୟାକୁ ବହୁ ପ୍ରତୀକ୍ଷିତ ବସ୍ ଟର୍ମିନାଲ କୁହାଯାଉଛି। ଯେତେବେଳେ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିଥିଲେ, ଯେଉଁ ରହିଥିଲା ତା'ର ପ୍ରକଳ୍ପ 80 କୋଟି ଟଙ୍କା ବ୍ୟୟ ବରାଦରେ ଏ ଯେଉଁ ବସ୍ ଟର୍ମିନାଲକୁ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟୟବରାଦ କରିଥିଲେ। ତେବେ ଏ ବସ୍ ଟର୍ମିନାଲ ଭିତରେ କ'ଣ ରହିଛି, ଆସନ୍ତୁ ଅଧିକ ଜାଣିବା କ'ଣ ରହିଛି। ମୁଁ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଥିବି। ଯେତେବେଳେ ଆପଣ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରୁଛନ୍ତି, ବାଁ ପଟେ ଦେଖିବେ ଗୋଟିଏ ଏସ୍ବିଆଇର ATM ରହିଛି, ଯେଉଁଠିକି ଲେଖା ହେଇଛି "Welcome to bus terminal"। ଆଉ ଏସ୍ବିଆଇର ATM, କୌଣସି ଯାତ୍ରୀ ଯଦି ଆସୁଛନ୍ତି ବସ୍ ଟର୍ମିନାଲକୁ, ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଇଁ ଏଠି ଗୋଟେ ସ୍ୱତନ୍ତ୍ର ଏଟିଏମ୍ର ବ୍ୟବସ୍ଥା ରହିଛି। ଯଦି ଦେଖିବା, ସାମ୍ନାରେ ଗୋଟେ LED display କରାଯାଇଛି। ଏତଦ୍ ବ୍ୟତୀତ ଯାତ୍ରୀମାନଙ୍କର ବିଶ୍ରାମ ପାଇଁ ଅନେକ ଗୁଡ଼ିଏ ସିଟ୍ ପଡ଼ିଛି। ତେବେ ଏ ଯେଉଁ ବସ୍ ଟର୍ମିନାଲଟି ରହିଛି, ନିହାତି ଭାବରେ ଏଇଟା ଆମ ରାଜ୍ୟ ତଥା ଯଦି ଦେଖିବା ଇଏ ଯେଉଁ ବସ୍ ଷ୍ଟାଣ୍ଡଟି, ତା'ର ଲେ ଆଉଟ୍ କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ତା'ର ଡିଜାଇନ୍ କରାଯାଇଛି କିମ୍ବା ତା'ର ଆକୃତି ଦିଆଯାଇଛି, ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, କଟକ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏହାରି ଭିତରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଆଉ ଯେଉଁ ରହିଛି ରଙ୍ଗ କାର୍ଯ୍ୟ କୁହାଯାଉ କିମ୍ବା ଯେଉଁଠି ପ୍ଲାଟଫର୍ମ ବସ୍ ବାଏ ପ୍ଲାଟଫର୍ମ 4 ନମ୍ବର ପ୍ଲାଟଫର୍ମ ହେଉ କିମ୍ବା ଯେଉଁ ରହିଛି ଦୋକାନ ଘର ଗୁଡ଼ିକ, ସେସବୁ ଗୁଡ଼ିକୁ ଆମେ ଦେଖାଉଛୁ ବର୍ତ୍ତମାନ ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ତେବେ ଏହାରି ଭିତରେ ଆମେ ବର୍ତ୍ତମାନ ଯେଉଁ ନେତାଜୀ ଟର୍ମିନାଲ ଭିତରେ ବର୍ତ୍ତମାନ ଅଛୁ, ତେବେ ଏହା ଭିତରେ କ'ଣ ଆହୁରି ରହିଛି, ସେଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଦେଖୁଥିବେ ଆପଣ ଭିଜୁଆଲ୍ ମାଧ୍ୟମରେ। ଇଏ ଯେଉଁ ରହିଛି ବସ୍ ଟର୍ମିନାଲ, ଏଠି ରହିଛି ଫାଷ୍ଟ ଏଡ଼୍ ରୁମ୍। ଆପଣ ଯେତେବେଳେ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସାମ୍ନାରେ ବସ୍ ଲେଆଉଟ୍କୁ ବସିଲା ବେଳକୁ ଫାଷ୍ଟ ଏଡ଼୍ ରୁମ୍ ରହିଛି। ଏଠି ଗୋଟେ ଫାଷ୍ଟ ଏଡ଼୍ ରୁମ୍ରେ ଯେଉଁ ରହିଛି ଆମର କମ୍ପ୍ୟୁଟରଟେ ରଖାଯାଇଛି ଏବଂ କ'ଣ ସୁବିଧା ସୁଯୋଗ ରହିଛି ତାହାରି ଭିତରେ ରଖାଯାଇଛି। ଏଠି ତା ପାଖକୁ ରହିଛି ତଦାରଖ କାର୍ଯ୍ୟାଳୟ ବା ସର୍ଭିଲାନ୍ସ ଅଫିସ୍, ଯେଉଁଠିକି ପୁରା ବସ୍ ଟର୍ମିନାଲର କୋଅର୍ଡ଼ିନେଟ୍ କରିବ। ଯେଉଁ CCTV ରହିଛି, ସେ CCTV footage ଏଇ ଟର୍ମିନାଲକୁ କୋଅର୍ଡ଼ିନେଟ୍ କରିବ। ସବୁଠୁ ବଡ଼ ଆକର୍ଷଣ ଜିନିଷ ରହିଛି ଏଇ ନେତାଜୀ ବସ୍ ଟର୍ମିନାଲ ଭିତରେ ଆହାର କେନ୍ଦ୍ର। ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିବେ ଆହାର କେନ୍ଦ୍ର। ଆପଣ ଅନେକ ଆହାର କେନ୍ଦ୍ର ଦେଖିଛନ୍ତି ଆଗରୁ, ଯେଉଁ ରାଜ୍ୟ ସରକାରଙ୍କର 5 ଟଙ୍କିଆ ଆହାର କେନ୍ଦ୍ର ରହିଥିଲା। ଏ ଆହାର କେନ୍ଦ୍ର ଭିତରେ ଆମେ ବର୍ତ୍ତମାନ ଅଛୁ ନେତାଜୀ ବସ୍ ଟର୍ମିନାଲର ଏହି ଆହାର କେନ୍ଦ୍ରରେ, ଯେଉଁ ଆହାର କେନ୍ଦ୍ର ଆପଣଙ୍କୁ ପଞ୍ଚତାରକା ହୋଟେଲର ମଜା ନେବ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆହାର କେନ୍ଦ୍ର ଭିତରେ କ'ଣ ରହିଛି। ବର୍ତ୍ତମାନ ଆମେ ରହିଛୁ ନେତାଜୀ ଟର୍ମିନାଲର ସେଇ ଯେଉଁ ଆହାର କେନ୍ଦ୍ର। ଏ ଆହାର କେନ୍ଦ୍ର ଭିତରେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଯେଉଁ ଆହାର କେନ୍ଦ୍ର ଭିତରେ ରହିଛି LED light, ଯେଉଁ ଝୁମର ଗୁଡ଼ିକ ଲଗାଯାଇଛି, ନିହାତି ଭାବରେ ଇଏ ପଞ୍ଚତାରକା ହୋଟେଲର ଭ୍ରମ ସୃଷ୍ଟି କରୁଛି। ଏହା ବ୍ୟତୀତ ଆହାର କେନ୍ଦ୍ର ଭିତରେ କେତେ ଜଣ ଲୋକ ବସି ଖାଇବେ। ତା ବ୍ୟତୀତ ଏଠି ରଖାଯାଇଛି ମିଶନ ଶକ୍ତି ମିଲେଟ୍ କ୍ୟାଫେ।
ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଚିତ୍ର। ଏଇଠି ଯେଉଁ ମିଶନ ଶକ୍ତି ମିଲେଟ୍ କ୍ୟାଫେ ରହିଛି, ୟା ବିଷୟରେ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଆହାର କେନ୍ଦ୍ର ଭିତରେ ମିଶନ କ୍ୟାଫେରେ କେତେ ଲୋକଙ୍କ ପାଇଁ ସହାୟକ ହେବ?
ଏଇଟା ମୋତେ ଲାଗୁଛି ମାନେ ଆହାର କେନ୍ଦ୍ର ସହିତ ମାନେ ଏଇ ଗୋଟେ ଜାଗାରେ ସବୁ ଲୋକ ଆସିବେ, ସବୁ ଭେରାଇଟି ଲୋକ ଏଠି ଆସି ଖାଇପାରିବେ। ଏମିତି ନାହିଁ କି ଖାଲି ଆହାର କେନ୍ଦ୍ରରେ ଆସିକି ଆପଣ ଆହାର କେନ୍ଦ୍ର ମାନେ ଖାଲି ଲଞ୍ଚ କରିକି ଯିବେ। ଏଠି ଆପଣ ଯେମିତି ଏୟାରପୋର୍ଟ ଗଲେ ଆପଣ ସବୁ ଜିନିଷ ସେଠି ଆଭେଲେବୁଲ୍ ଅଛି, ଏଇଟା ଏକ୍ଜାକ୍ଟଲି ସେଇ ରିଲେଟେଡ଼୍ ମାନେ ଗୋଟେ କରିଛନ୍ତି। ସେଠି କ୍ୟାଫେ ବି ଅଛି, ବ୍ରେକଫାଷ୍ଟ, ଡିନର୍ ସବୁ ବ୍ୟବସ୍ଥା ଏଠି ଅଛି।
ଯଦି ଦେଖିବା ମ୍ୟାଡ଼ାମ୍, ଏଠି ସାଧାରଣ ଲୋକେ ସମସ୍ତଙ୍କ ପାଇଁ ଏଇ ସୁବିଧା ସୁଯୋଗ ପାଇବେ ନା କେବଳ ମାନେ କୌଣସି ଭିଆଇପି, ଭିଭିଆଇପି?
ନା, ଏଠି ଭିଆଇପିଙ୍କ ପାଇଁ ବି ସୁବିଧା ଅଛି। ସାଧାରଣ ଲୋକ, ଜଣେ ଗରିବ ଲୋକ, ଚାଷୀ ଲୋକ ବି ଏଠି ଆସିଲେ ସେଇ ସୁବିଧା ପାଇକି ଯାଇପାରିବ।
ଏଇ ଯେଉଁ ମିଶନ ଶକ୍ତି କ୍ୟାଫେରେ କ'ଣ କ'ଣ ରଖିବେ ଆପଣ?
ମିଶନ ଶକ୍ତି କ୍ୟାଫେରେ ଆମର ମିଲେଟ୍ର ସବୁ ଆଇଟମ୍ ରହିବ, ତା ସାଙ୍ଗରେ ପିଜା, ପେଷ୍ଟ୍ରି। ଯେହେତୁ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ ମିଲେଟ୍ ହଠାତ୍ ଦେଇଦେଲେ ଲୋକ ଖାଇବାକୁ ପସନ୍ଦ କରିବେନି। ସେଥିପାଇଁ ଆମର ପିଜା, ପେଷ୍ଟ୍ରି ସବୁ ସହିତ ମିଲେଟ୍ର ଆଇଟମ୍ ଆମେ ଲୋକଙ୍କୁ ମାନେ କହୁଛୁ ଯେ ଖାଇବା ପାଇଁ।
ଯଦି ଦେଖିବା ମ୍ୟାଡ଼ାମ୍, ଆଉ କେଇ ଘଣ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଟର୍ମିନାଲ ରହିଛି ତାକୁ ଉଦ୍ଘାଟନ କରିବେ, କେତେ ଉତ୍କଣ୍ଠା ରହିଛି ମନରେ?
ବହୁତ, ମାନେ ଆଟଲିଷ୍ଟ ମୁଁ ତ କଟକବାସୀ ହେଇକି ମୁଁ ବହୁତ ମାନେ ଏକ୍ସାଇଟେଡ଼ ଅଛି ଯେ ଯାହା ହଉ ଗୋଟେ ଏତେ ଭଲ ମାନେ ପ୍ଲାଟଫର୍ମଟେ ମାନେ କରିଲେ ବସଷ୍ଟାଣ୍ଡରେ। ମୁଁ ମୋ ଲାଇଫ୍ରେ ଏତେ ବସ୍ରେ ଏତେ ବର୍ଷ ଯାଇ ଯାଇ, ସେ ବସଷ୍ଟାଣ୍ଡ ଯାଇ ଯାଇ ମୋ ଅବସ୍ଥା ଖରାପ ହେଇଯାଇଛି। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ଆମେ ଯଦି ସେତେବେଳେ ଯିବା ଆସିବା କରିଥାନ୍ତୁ, ଏଇ ପ୍ଲାଟଫର୍ମଟା ପାଇଥାନ୍ତୁ। କିନ୍ତୁ ଆଜିକା ଯୁଗ ଲୋକଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ ହେଇଛି। କିନ୍ତୁ ସମସ୍ତେ ମେଣ୍ଟେନ୍ କରି ରଖିଲେ ଏ ମାନେ ପ୍ଲାଟଫର୍ମଟା ସବୁବେଳେ ବେଷ୍ଟ ହେଇକି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମିଶନ ଶକ୍ତି ଯେଉଁ ରହିଛି କ୍ୟାଫେ, ସେ କ୍ୟାଫେରେ ଯେଉଁ ଯିଏ ରହିଥିଲେ ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ଇଏ ବସ୍ ଟର୍ମିନାଲ ନିହାତି ଭାବରେ କଟକର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆମେ ଅଧିକ ଆହୁରି ଦେଖେଇବା ଏ କ୍ୟାଫେ ଯେଉଁ ରହିଛି ଆହାର କେନ୍ଦ୍ର। ଆମେ ଆହାର କେନ୍ଦ୍ର ଆଡ଼କୁ ଯିବା। ଆହାର କେନ୍ଦ୍ରରେ କ'ଣ କ'ଣ ରହିଛି ଆଉ ଲୋକ ଏହାର ମଜା କେମିତି ନେବେ, ସେଇ ସବୁ ଆମେ ଆପଣଙ୍କୁ ବୁଲି ଦେଖେଇବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନେତାଜୀ ବସ୍ ଟର୍ମିନାଲର ଆହାର କେନ୍ଦ୍ରରେ। ଆପଣଙ୍କୁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଇଏ ଯେଉଁ ରହିଛି, ଏଠି ଲୋକ ଆସିଲେ ପ୍ରଥମେ ଏଠି ହାତ ଧୋଇବେ, ବେସିନ୍ ତିଆରି କରାଯାଇଛି। ଆଉ ତା'ର ମିରର ଗୁଡ଼ିକୁ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କୌଣସି ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଗଲେ ଏଇଭଳିଆ ମଜା ନେବେ। କିନ୍ତୁ ଏଠି ବର୍ତ୍ତମାନ ଆହୁରି ବି ଅନେକ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠି ଆହାର କେନ୍ଦ୍ରରେ ଯେଉଁଭଳି ଭାବରେ ସାଜସଜ୍ଜା, ନିହାତି ଭାବରେ ଇଏ ଯିଏ ସାଧାରଣ ଲୋକଟିଏ, ଦିନ ମଜୁରିଆଟିଏ ଯେତେବେଳେ ଏଠି ଆସିକି ବସିକି ଖାଇବ, ନିହାତି ଭାବରେ ସିଏ ଆନନ୍ଦିତ ହେବ। କେବଳ ସେତିକି ନୁହେଁ, ଏଇ ଯେଉଁ ଆହାର କେନ୍ଦ୍ର ରହିଛି, ଏ ଆହାର କେନ୍ଦ୍ରରେ ପାଖାପାଖି 170 ଲୋକ ବସିକି ଖାଇବେ। ତେବେ ଅଧିକ ଆମେ ଦେଖିବା, ଏଠି ଗୋଟେ ରହିଛି ତମାଖୁ ମୁକ୍ତ ଅଞ୍ଚଳ ବା ସେଲ୍ଫି ଜୋନ୍। ଏହାରି ବିଷୟରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଲ୍ଫି ଜୋନ୍ ଭିତରେ। ଆହାର କେନ୍ଦ୍ରରେ ଲୋକ ଯେତେବେଳେ ଆହାର କେନ୍ଦ୍ରରୁ ଖାଇସାରିବେ, ଆସିକି ସେଲ୍ଫି ଜୋନ୍ରେ ଫଟୋ ବି ଉଠେଇବେ, ଏଠି କଫି ବି ପିଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ଯେଉଁଭଳି ଭାବରେ ସେଲ୍ଫି ପଏଣ୍ଟ କରାଯାଇଛି, ନିହାତି ଭାବରେ ଇଏ କୌଣସି ନା କୌଣସି ଗୋଟେ ବଡ଼ ବଡ଼ ହୋଟେଲ କିମ୍ବା ପଞ୍ଚ ତାରକା କୁହନ୍ତୁ, ତାର ସଦୃଶ ଦେଇଛି। ସେଲ୍ଫି ପଏଣ୍ଟ କଥା କୁହନ୍ତୁ କିମ୍ବା ୱାଲ୍ ପେଣ୍ଟିଂ କଥା କୁହନ୍ତୁ, ଅବା ଯେଉଁ ରହିଛି ବସିକି କଫି ପିଇବା ପାଇଁ ଯେଉଁ ଭଳିଆ ରହିଛି। ଆପଣ କଟକ ଭଳି ସହରରେ ଏତେ ରେଷ୍ଟୁରାଣ୍ଟ, ଏତେ ବଡ଼ ହୋଟେଲ ନାହିଁ, କିନ୍ତୁ ଇଏ ଯେଉଁ ଆହାର କେନ୍ଦ୍ର ଭିତରେ ଇଏ ଯେଉଁ କଫି ପିଇବା ପାଇଁ ଖାସ କରିକି କ୍ୟାଫେ ପଏଣ୍ଟଟେ ରହିଛି ବା ଆକୁ ସେଲ୍ଫି ପଏଣ୍ଟ କୁହାଯାଉଛି। ତେବେ ଏ ସେଲ୍ଫି ପଏଣ୍ଟ ଭିତରେ ଲୋକ ନିଶ୍ଚୟ ନିହାତି ଭାବରେ ଏ ସେଲ୍ଫି ପଏଣ୍ଟରେ କେବଳ କଫି ପିଇବେନି, ମଜା ବି ନେବେ। ଖାସ କରିକି ଯେଉଁ ଦିନ ମଜୁରିଆଟେ, ଯିଏ ଦିନକୁ 100 ଟଙ୍କା ବି ରୋଜଗାର କରୁଛି, ସିଏ ବି ଏହାର ମଜା ନେବ। ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ଡିଜାଇନଟି କରାଯାଇଛି, ନିହାତି ଭାବରେ ଇଏ ବିଭିନ୍ନ ଡିଜାଇନ କୁହନ୍ତୁ, ଟେବୁଲ କୁହନ୍ତୁ ବସିକି ପିଇବା ପାଇଁ। କେବଳ ସେତିକି ନୁହେଁ, ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଲାଇଟ୍ ଦେଖେଇବେ, ଯେଉଁଭଳି ଭାବରେ ଲାଇଟ୍ ଗୁଡ଼ିକ ସାଜସଜ୍ଜା କରାଯାଇଛି, ନିହାତି ଭାବରେ ଇଏ ଯେଉଁ ଆହାର କେନ୍ଦ୍ର ଇତିହାସ ସୃଷ୍ଟି କରିବ କଟକ ଇଏରେ। ନବୀନ ପଟ୍ଟନାୟକଙ୍କର ଏହି ପ୍ରୟାସ ନିହାତି ଭାବରେ 4.5 କୋଟି ଓଡ଼ିଆ ଯିଏ ଯେଉଁ କୁହାଯାଉଛି କଟକ ହେଉଛି, କଟକ ବାଦାମବାଡ଼ି କହିଲେ କଟକର ହାର୍ଟ, ସେଇ ହାର୍ଟ ଉପରେ ତାର ଟିକିଏ ଆଗକୁ ଖାନନଗର କଟକ ନେତାଜୀ ବସ୍ ଟର୍ମିନାଲ। ଆପଣ ବି ଆସନ୍ତୁ, ନିଶ୍ଚୟ ଆପଣ ଆସିବେ, କାହିଁକି ନା ଇଏ ବସ୍ ଟର୍ମିନାଲ ନୁହେଁ, ଇଏ ଆଗାମୀ ଦିନରେ ଗୋଟେ ଇତିହାସ ପରିଚୟ ସୃଷ୍ଟି କରିବାକୁ ଯାଉଛି। ଆଶା କରୁଛି ଇଏ ଯେଉଁ ବସ୍ ଟର୍ମିନାଲରେ ଆହୁରି କ'ଣ ସୁବିଧା ସୁଯୋଗ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆହୁରି କ'ଣ ସୁବିଧା ସୁଯୋଗ ରହିଛି। ବର୍ତ୍ତମାନ ଆମେ ରହିଛୁ ସେଇ ବସ୍ ବାଇରେ, ଯେଉଁଠି ବସ୍ ଆସିବ। ନେତାଜୀ ଟର୍ମିନାଲର ସେଇ ପ୍ଲାଟଫର୍ମରେ ଯେଉଁଠି ବସ୍ ଆସିବ। ବସ୍ ଏଇ ଯେଉଁ ବାଇଗୁଡ଼ା ରହିଛି, ଏଇ ବାଇରେ ବସ୍ ରହିବ। ଏଇ ଡିଭାଇଡ଼ରରେ ବସ୍ ରହିଲା ପରେ ବସ୍ ଯେଉଁ ରୁଟ୍କୁ ଯିବା ପାଇଁ ତା'ର ରୁଟ୍ ବାଛିବ। ତା ପାଖକୁ ଆପଣ ଦେଖିପାରୁଥିବେ ଯେଉଁ ବିଶ୍ରାମଗାର ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ବିଶ୍ରାମଗାରରେ ଲୋକଙ୍କ ଅପେକ୍ଷା କରିବା ପାଇଁ ବିଶ୍ରାମଗାର ରହିଛି। ତା ବ୍ୟତୀତ ଯେଉଁ ଆପଣ ଷ୍ଟେସନ କୁହନ୍ତୁ କିମ୍ବା ପ୍ଲାଟଫର୍ମ, ଏୟାରପୋର୍ଟ ପ୍ଲାଟଫର୍ମ କଥା କୁହନ୍ତୁ, ଯେଉଁଭଳି ଭାବରେ ଡିସପ୍ଲେ ହେଇଥାଏ କି ଏଇ ଗାଡ଼ି ସଂଖ୍ୟା, ଏଇ ଗାଡ଼ି ନମ୍ବର ଆଉ ଏଇ ଗାଡ଼ି ନାଁ ଏତିକି ବେଳେ ପହଞ୍ଚିବ ଆଉ ଏଇଠୁ ଏତିକି ସମୟରୁ ବାହାରିବ, ତାହା ବି ମଧ୍ୟ ଡିସପ୍ଲେ କରାଯିବ ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲରେ। ଅନ୍ୟପଟେ ଦୃଶ୍ୟ ଦେଖେଇବି ଆପଣଙ୍କୁ ସିଧାସଳଖ ଚିତ୍ର ମାଧ୍ୟମରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲର ପ୍ଲାଟଫର୍ମ ଭିତରେ। ଆପଣ ଦେଖିପାରୁଥିବେ ଇଏ ଯେଉଁ ଗାଡ଼ି ଗୁଡ଼ା ରହିଛି, ଏ ଗାଡ଼ି ଗୁଡ଼ିକୁ, ବ୍ୟାଟେରୀ ଗାଡ଼ି ଗୁଡ଼ିକୁ ଯେତେବେଳେ ନବୀନ ପଟ୍ଟନାୟକ ଇଏ ପ୍ଲାଟଫର୍ମ ଭିତରେ ବୁଲିବେ, ଇଏ ବ୍ୟାଟେରୀ ଗାଡ଼ିରେ ସେ ପ୍ଲାଟଫର୍ମ ପୁରା ପରିଭ୍ରମଣ କରିବେ। ପ୍ଲାଟଫର୍ମ ପରିଭ୍ରମଣ କରିସାରିଲା ପରେ ଯେଉଁ ରହିଛି ଆମର ଏ ପ୍ଲାଟଫର୍ମ ଭିତରେ ଦେଖିପାରୁଥିବେ ଆପଣ, ପ୍ଲାଟଫର୍ମ ଭିତରେ ପାର୍କର ସୁବିଧା ମଧ୍ୟ କରାଯାଇଛି। ସାଇଡ଼କୁ ଯେଉଁଠି ବସ୍ ରହିବ କିମ୍ବା ବସ୍ ଯିବା ଆସିବା କରିବ, ସେ ବସ୍ର ଯିବା ଆସିବା ମଝିରେ ଯେଉଁ ପାର୍କ ଗୁଡ଼ା ରହିଛି, ନିହାତି ଭାବରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ଇଏ ଯେଉଁ ନେତାଜୀ ବସ୍ ଟର୍ମିନାଲ, ନିହାତି ଭାବରେ ଇଏ କେବଳ କଟକ ନୁହେଁ, କଟକ ମାନସରେ କଟକ ପାଇଁ ଏକ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ ନିହାତି ଭାବରେ। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ ଆଗାମୀ ଦିନରେ ଇଏ ଯେଉଁ ବସ୍ ଷ୍ଟାଣ୍ଡ ଇତିହାସ ସୃଷ୍ଟି କରିକି ରହିବ। ଆଶା କରୁଛୁ ଇଏ ବସ୍ ଷ୍ଟାଣ୍ଡ ଆପଣ ବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ନିଜେ ବି ଦେଖନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।